ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ଗୁଡ୍ ନ୍ୟୁଜ୍, ନୂଆ ଭ୍ୟାକେନ୍ସି ପୁଣି ଗୋଟେ ଆସିଛି, OSSC ସାଇଟ୍ରେ ଆସିଛି। କ'ଣ ସେଟା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର channel Dear Class 365 YouTube channel ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର job notification, important update, exam related ଯାହା ବି ହେଉ, ଜବ୍ ରିଲେଟେଡ୍ ଯାହା ବି ହେଉ, A to Z ଆପଣ ପାଇପାରିବେ। କେବଳ ଯେ ଷ୍ଟେଟ୍ ଜବ୍ସ ତାହା ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇବ। ଯଦି ITBP ବି ବାହାରିଛି, ଇଣ୍ଡିଆନ୍ ତିବ୍ବତ ବର୍ଡ଼ର ପୋଲିସ, ତାହା ମଧ୍ୟ ଭ୍ୟାକେନ୍ସି ବାହାରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଦେଖନ୍ତୁ, ଆପ୍ଲାଏ ବି କରନ୍ତୁ। ଖାଲି ଯେ ଷ୍ଟେଟ୍ ଜବ୍ ତାହା ନୁହେଁ, ସମସ୍ତ ପ୍ରକାର ଜବ୍ ମୁଁ ଏଠି ନେଇକି ଆସିବି, ବୁଝିଗଲା? ବହୁତ ପିଲା ସାର୍ ଏସ୍ଏସ୍ସିର ଆଣୁନାହାନ୍ତି, ଇଏ ସବୁଥିରେ ମୁଁ ନେଇକି ଆସିବି, ବୁଝିଗଲା? ଆଉ ଯାହା ବି ରିଲେଟେଡ୍ ଅଛି, ଏକ୍ଜାମ୍ ରିଲେଟେଡ୍ ଯାହା ବି ଡାଉଟ୍ ଅଛି, ତୁମେମାନେ ସବୁ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିହାତି ତୁମକୁ 24 ଆୱାର୍ସ ଭିତରେ ତା ରିପ୍ଲାଏ ଦେଇକି ତା ସଲ୍ୟୁସନ୍ ମୁଁ କହିବି, ବୁଝିଗଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ, ଲାଇକ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଏବେ ଡାଇରେକ୍ଟ ଯିବା, କ'ଣ ବିଷୟ ଆସିଛି ତା ଭିତରେ ଧୀରେ ସ୍ଥିର ଭାବରେ ଶୁଣନ୍ତୁ ମନ ଦେଇ ଆଉ ବାଛନ୍ତୁ ନିଜ ନିଜର ପାଇଁ ଏଲିଜିବୁଲ୍ କ୍ୟାଟେଗୋରୀ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। OSSC ତରଫରୁ ଏବେ ଜଷ୍ଟ ରାତିରେ ଏଇ କ୍ଷଣି ଆସିଅଛି, ଏଇ ଦେଖିପାରିବେ, details advertisement for combined higher secondary +2 level or equivalent recruitment examination for specialist post service 2024 second under the Department of Agriculture and Farmers Empowerment Government। ତାମାନେ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ତାମାନେ ଏଗ୍ରିକଲଚର ଫାର୍ମର ଡିପାର୍ଟମେଣ୍ଟ ତରଫରୁ ଆସିଛି, ଭଲ ଭେକେନ୍ସି ଆସିଛି। ଚାଲନ୍ତୁ ଦେଖିବା କ'ଣ ସେଟା ଅଛି। ଆମେ ଅପଡ଼େଟ୍ କଲୁ, ଡାଉନଲୋଡ଼ ମାରିଲୁ, ଏବେ ନୋଟିଫିକେସନ୍ ପାଖକୁ ଆସିବା। ନୋଟିଫିକେସନ୍ ପିଲାମାନେ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି details advertisement for combined higher secondary level or equivalent recruitment examination for specialist post service। କାହିଁକିନା ଦ୍ୱିତୀୟ ଥର, ଆଗରୁ ଫାଷ୍ଟ ବାହାରିଥିଲା ଗୋଟେ, ଏଟା ସେକେଣ୍ଡ ଟାଇମ୍, ସେଇଥିପାଇଁ 24II ଦେଇଛି, ହେଲା? Under Department of Agriculture and Farmer Empowerment, Government of Odisha। ଆଚ୍ଛା, ପୋଷ୍ଟ କୋଡ଼ କେତେ ଅଛି ନା 450 ଅଛି। ଯଦି କହିବା ଷ୍ଟାର୍ଟିଂ ଡେଟ୍ କଥା ଯଦି କହିବା, କେବେଠୁ ଷ୍ଟାର୍ଟ ହେଉଛି ନା ଆମର ଆଉ ଜୁମ୍ କରିଦେବା। ହଁ, ଷ୍ଟାର୍ଟିଂ ହେଉଛି 27/11ରୁ ଷ୍ଟାର୍ଟ ହେବ, ମାନେ 27 ନଭେମ୍ବରରୁ ଷ୍ଟାର୍ଟ ହେବ। ଏଟା ଆରମ୍ଭ ହେଇନାହିଁ। 27 ନଭେମ୍ବର ଆରମ୍ଭ ହେଇକି 26 ଡିସେମ୍ବରରେ ସରିବ, 26 ଡିସେମ୍ବରରେ କମ୍ପ୍ଲିଟ୍ ହେବ। ସେଇଭଳିଆ ଅନଲାଇନ୍ ରେଜିଷ୍ଟ୍ରେସନ୍ ଗଲା। ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ ନା ସେଇ ସେମ୍ 27 ନଭେମ୍ବରରୁ। ସରିବ କେବେ ନା 29, 29। ତାମାନେ ରେଜିଷ୍ଟ୍ରେସନ୍ ସରିବାର 4-3 ଦିନ ପରେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ସ ଏଣ୍ଡ ହେବ। ଏଡ଼ିଟିଂ ସେମିତିକା 27 ନଭେମ୍ବରରୁ ଷ୍ଟାର୍ଟ ହେବ, ସରିବ କେବେ ନା 1/1, ତାମାନେ 2025 ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ତୁମର ସରିବ। ନା ଷ୍ଟାର୍ଟିଂ ଡେଟ୍ କେବେଠୁ ହେବ ନା 27/11 ଷ୍ଟାର୍ଟ ହେବ। ଏବେଠୁ ନିଜ ନିଜ ଡାଏରୀରୁ ଟିପିକି ରଖନ୍ତୁ ଯେ 27 ତାରିଖ ଆଗରୁ ଆରମ୍ଭ ହେବ। ଆରମ୍ଭ ହେଇତେ ନା ତୁମେ ମାନେ ଆପ୍ଲାଏ କରିବ। କାହିଁକି? ତା କାରଣ ହେଉଛି ସର୍ଭର ଇସ୍ୟୁ ଜାଣିଛନ୍ତି, ଏଇଟା ୟୁନିଭର୍ସାଲ ଟ୍ରୁଥ୍, ଯିଏକି ଯେକୌଣସି ଫର୍ମ ବାହାର ନା ୟାର କିଛି ନା କିଛି ପ୍ରୋବ୍ଲେମ୍ ଦେଖାଏ। ତ 27/11ରୁ ଆରମ୍ଭ ହେବ 2024, ହେଲା? ତ ଏଟା ଗଲା। କେ ମୋଡ଼ରେ ହେବ? ଅନଲାଇନ୍ ମୋଡ଼ରେ ହେବ। କେଉଁ ସାଇଟ୍ରେ ହେବ? ଯେଉଁମାନେ ନୂଆ ଅଛନ୍ତି ଜାଣି ନିଅନ୍ତୁ, OSSC ସାଇଟ୍ରେ, Odisha Staff Selection Commission। Number of post, sorry, ଯଦି କହିବା ଡିପାର୍ଟମେଣ୍ଟ କ'ଣ, ପୋଷ୍ଟ ନାଁଟା କ'ଣ ଅଛି ନା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ବୁଝିଗଲା? ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର କେଉଁ ଡାଇରେକ୍ଟର ଅଣ୍ଡର ଆସେ ନା Directorate of Soil Conservation and Waters Development ଡିପାର୍ଟମେଣ୍ଟରୁ ଆସେ, ଯାହାକି ଟୋଟାଲ ନମ୍ବର ଭ୍ୟାକେନ୍ସି କେତେ? ସରି, ଥରା ଟିକେ ଗଳାର ତାମାନେ ଛାଡ଼ନ୍ତୁ। 324ଟି ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ କେତେଟା ଅଛି ନା 324ଟି ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ ରହିଛି। ଆଉ ଲେବୁଲ୍ ଆପଣ 5 ଅନୁସାରେ ଦରମା ପାଇବେ। ବୁଝିହେଲା? ଯଦି କହିବା ଏବେ ଡାଇରେକ୍ଟ ଯିବା, ସମସ୍ତେ ତ ଆପ୍ଲାଏ କରିପାରିବେ। ନର୍ମାଲାଇଜେସନ୍ ରହିବ, ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ତଥାପି ଦେଖାଯାଉ କେତେ କ'ଣ ଠିକ୍ ଅଛି କି ନାହିଁ। ଯଦି କହିବା SC ST ମାନେ ଜେନେରାଲ ମାନଙ୍କ ପାଇଁ କେତେ ଅଛି ନା 188ଟି, SEBC ମାନଙ୍କ 2ଟି, SC ମାନଙ୍କ ପାଇଁ 40ଟି, ST ମାନଙ୍କ ପାଇଁ 64ଟି, ଟୋଟାଲ୍ 324ଟି ପୋଷ୍ଟ। ସେଥିରେ PWD ମାନଙ୍କ ପାଇଁ 13ଟି, ଏକ୍ସ 10ଟି, ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ 3ଟି ପୋଷ୍ଟ ରିଜର୍ଭ କରିକି ରଖାଯାଇଅଛି। ବୁଝିହେଲା ନା କିଛି ଡାଉଟ୍ ଅଛି? ବାସ୍, ଏବେ PW SC ST ଯେଉଁଙ୍କ ରହିବା କଥା, ଏଜ୍ ରିଲାକ୍ସେସନ୍ ସେମିତି ରହିବ। ଆଉ PWD candidate ଭାଇ ଭଉଣୀମାନଙ୍କ ଯେଉଁମାନଙ୍କ ସାର୍ଟିଫିକେଟ୍ରେ ଏଇ ସବୁ ଜିନିଷ ଲେଖା ହେଇଛି, ତାକୁ ଦେଖିନିଅନ୍ତୁ, ସେଇ ଅନୁସାରେ ତୁମମାନେ ସବୁ ଆପ୍ଲାଏ କରିବ। ବୁଝିହେଲା ନା କିଛି ଡାଉଟ୍ ଅଛି? ବାସ୍, ନେକ୍ସଟ ଯିବା। ହଁ, ଆଉ ଗୋଟେ ବଡ଼ କଥା, ଯେଉଁମାନଙ୍କର 40% ପାରମାନେଣ୍ଟ ଥିବ, ସେଇମାନେ ହିଁ କେବଳ ଆପ୍ଲାଏ କରିଥିବେ। 40% ଥିବ ଆଉ ପାରମାନେଣ୍ଟ ଥିବ, ଏ ଦେଖନ୍ତୁ, ପାରମାନେଣ୍ଟ ଡିସାବିଲିଟି ନେଚର ଥିବ, ତାହେଲେ ଆପ୍ଲାଏ କରିପାରିବେ। ଯଦି ଟେମ୍ପୋରାରୀ ଥିବ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଆଉ ଥରେ କହୁଛି, କୌଣସି ଫ୍ରଡ଼୍ କରିବେ ନାହିଁ। ସାର୍ଟିଫିକେଟ୍ ଯଦି କରୁଛନ୍ତି, ଭବିଷ୍ୟତ ଧରା ପଡ଼ିଲେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ବହିଷ୍କୃତ ହେବେ ଜବ୍ରୁ, ଆଉ କୌଣସି ଜବ୍ ଆପ୍ଲାଏ କରିପାରିବେ ନାହିଁ। ବୁଝିଗଲା? ମୁଁ ଏଇ କଥାଟା କାହିଁକି କହିଲି, ଆପଣମାନେ ସମଝଦାର ଅଛନ୍ତି ବା ଚାଲାକ ଅଛନ୍ତି, ବୁଝିବା ସୁଝିବା ଶକ୍ତି ଆସିଗଲାଣି, ଆପଣ ଧରିପାରୁଥିବେ କଥାକୁ। ନେକ୍ସଟ, ଯଦି 40%ରୁ କମ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ବୁଝିଗଲା? ନେକ୍ସଟ, ଆଉ ହଁ, ବେଷ୍ଟ କଥା ହେଉଛି ଆପଣଙ୍କ ଆଟଲିଷ୍ଟ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ କମ୍ପଲସରି ରହିଥିବା ଦରକାର। ନହେଲେ 10 କ୍ଲାସ୍ର ଗୋଟିଏ, ଯଦି ଇଂଲିଶ ମିଡ଼ିୟମ୍ ପିଲା ହେଇଥିବେ, ତାହେଲେ 10 କ୍ଲାସ୍ର ଗୋଟେ special subject Odia as a compulsory subject exam ଦେଇଥିବା ଦରକାର। ଆଉ ଇଂଲିଶ କହିପାରୁଥିବ, ଲେଖିପାରୁଥିବ ଆଉ ପଢ଼ିପାରୁଥିବ। ହେଲା? ଯଦି କହିବା ଏଜୁକେସନାଲ କ୍ୱାଲିଫିକେସନ୍ କଥା କହିବା, ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି, ସେଠି ଆପଣଙ୍କର ଓନ୍ଲି +2 ସାଇନ୍ସ କହିଛି। କ'ଣ କହିଛି ଦେଖିବା ହେଇ, ଓନ୍ଲି +2 ସାଇନ୍ସ, କେବଳ +2 ସାଇନ୍ସ କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଆଉ +2 vocational in agriculture subject ଯଦି କରିଥିବେ, crop production, horticulture, power drain, farm machinery, ଏଇଥିରେ ଯଦି ଆପଣ କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ବୁଝିହେଲା? ଆରାମରେ ଆପ୍ଲାଏ କରିପାରିବେ। ଯଦି ଖାଲି +2କୁ ମଧ୍ୟ କରୁଛନ୍ତି, PCM ଅଛି, ସାଇନ୍ସ କରୁଛନ୍ତି, ଆରାମସେ ଆପ୍ଲାଏ କରିପାରିବେ। ବୁଝିହେଲା? ଏଜ୍ କଥା ଯଦି କହିବା, ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ମିନିମମ୍ ଏଜ୍ କେତେ ବର୍ଷର ପିଲାମାନେ? 21 ବର୍ଷ। ମ୍ୟାକ୍ସିମମ୍ କେତେ ବର୍ଷ? 38 ବର୍ଷ। ତା ଭିତରେ ଆପଣମାନେ କ'ଣ ନା SC ST ମାନଙ୍କ ପାଇଁ 5 ବର୍ଷ, ଆଉ ଯେଉଁମାନେ PWD candidate ଭାଇ ଭଉଣୀମାନେ ରହିଲେ ସେମାନଙ୍କ ପାଇଁ 10 ବର୍ଷ ରିଜର୍ଭ ହେଇକି ରହିବ। ଆଚ୍ଛା, ନେକ୍ସଟ ଯିବା। ନା ଡାଉଟ୍, ଯାହା ବି ଡାଉଟ୍ ଅଛି ପିଲାମାନେ କମେଣ୍ଟ ବକ୍ସ କମେଣ୍ଟ କରିବେ, ହେଲା? ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଉଛି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ହେଲା? ଏତେ କଷ୍ଟ କରି ମୁଁ ଭିଡ଼ିଓ ଗୋଟେ ଗୋଟେ ବନଉଛି, ଆପଣ ଦେଖୁନାହାନ୍ତି, ଲାଇକ୍ କରୁଛନ୍ତି, ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦିଅନ୍ତୁ, ଆପଣ ପଇସା ଯାଉନି, ପକେଟରୁ ପଡ଼ୁନି। ଆପଣ ୟୁଟ୍ୟୁବରେ ଏମିତି ରିଲ୍ସ ଦେଖୁଥିବେ, ଇନଷ୍ଟାଗ୍ରାମ ଦେଖୁଥିବେ, ଜେନେରାଲ ନଲେଜ ଆପଣ ପାଇଁ ଆପଣ ନିଜ କ୍ୟାରିୟର ବନେଇବା ଜିନିଷ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ସେଥିରୁ ଯଦି ଆପଣ କହିବେ ହିସ୍ କ'ଣ ଅଛି, କ'ଣ ଆମେ ଭଲ ପାଉଛେ, ଇଏ କରୁଛେ, ତାହେଲେ ମୋ ପରିଶ୍ରମଟା ବୃଥା ହେଇଯିବ। ବୁଝିହେଲା? ତ ସେଇଭଳିଆ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ତାହେଲେ ଷ୍ଟେଜ୍ 1 ଅଛି, ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଆଉ ତାହେଲେ ପ୍ରିଲିମିନାରୀ ଅଛି ମାନେ ମେନ୍ ଏକ୍ଜାମ୍ ମଧ୍ୟ ରହିଛି, ଯେଉଁଥିରେ 10 କ୍ଲାସ୍ର ଲେବୁଲ୍ର ସବୁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ arithmetic, data interpretation, logical reasoning, current events, ଆଉ କ'ଣ ରହିବ ରେ, କମ୍ପ୍ୟୁଟର ବା ଇଣ୍ଟରନେଟ୍ ରହିବ। ଯଦି କହିବା MCQ based ରହିବ, ଆଉ ମାର୍କ କେତେ ମାର୍କ ରହିବ? 150 ମାର୍କ ରହିବ, 1/4ର ନେଗେଟିଭ୍ ମାର୍କିଂ ରହିବ। ବୁଝିଲା? ନେକ୍ସଟ ଯିବା। ମେନ୍ ଏକ୍ଜାମ୍ ପାଇଁ ଯଦି 100ଟି ପୋଷ୍ଟ ଅଛି, ତାହେଲେ ମେନ୍ ଏକ୍ଜାମ୍ ପାଇଁ 500ଟି ପୋଷ୍ଟ ସିଏ ନେବ, ଇଣ୍ଟୁ 5। ତାହେଲେ ଯଦି 324ଟି ପୋଷ୍ଟ ଅଛି, ସମଥିଙ୍ଗ ଅଛି, ତାହେଲେ ଇଣ୍ଟୁ 5 କରିଦେବ, ଯେତିକି ପିଲା ହେବେ ସେତିକି ପିଲା ସିଏ ମେନ୍ ଏକ୍ଜାମ୍ ପାଇଁ ନେବ। ବୁଝିଗଲା? ପ୍ରିଲିମିନାରୀ ଯିଏ କ୍ୱାଲିଫାଇ କରିବ ତାର ଦୁଇ ଆଚ୍ଛା ପେପର ନେବ। ତାପରେ ସେକେଣ୍ଡର କ'ଣ ଅଛି? ମେନ୍ ଏକ୍ଜାମ୍ର କ'ଣ ରହିବ ନା technical paper. Technical paper, there shall be a technical paper as per qualification prescribed for the post. Detail syllabus of main exam public annexure C. Annexure C ରେ ଟୋଟାଲ ସିଲାବସ୍ ଅଛି, ଟେକ୍ନିକାଲ ପେପର କ'ଣ ରହିବ। ତାପରେ ରହିବ ତୁମର ଡକୁମେଣ୍ଟ ଭେରିଫିକେସନ୍। ବୁଝିହେଲା? ତାହେଲେ ତିନିଟା ଷ୍ଟେଜକୁ ଦେଇକି ଅତିକ୍ରମ କରତେ ପଡ଼ିବ। ତାପରେ ମେଡ଼ିକାଲ, ଯେଉଁମାନେ PWD candidate ହେଇଥିବେ, ସେମାନେ ମେଡ଼ିକାଲ ଏକ୍ଜାମ୍ ଦେବେ। ବୁଝିହେଲା? ତାପରେ ପ୍ରିଲିମିନାରୀ ସବୁଆଡ଼େ ତ ହେବ, ଓଡ଼ିଶାରେ ଅଛି ମାନେ ହେବ। ବାକି ସବୁ ତ କହିଗଲି। ଏବେ ଯିବା ମେରିଟ୍ ଲିଷ୍ଟ କେମିତି କ'ଣ। ସିଲାବସ୍ କଥା ଯଦି କହିବା, ତ ସିଲାବସ୍ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଭାବୁଛି ବନେଇବି। ବୁଝିହେଲା ନା କ'ଣ କରିବା? ଯଦି କହିବ ଗୋଟେ ଭିଡ଼ିଓରେ, ତାହେଲେ ଗୋଟେ ଭିଡ଼ିଓରେ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଏନେକ୍ସର ସିରେ ଦେଖିନିଅନ୍ତୁ। ସରି, ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ତ ଦେଖିନିଅନ୍ତୁ ଏକାଥରକାର। ଆପଣମାନେ ତ ଭିଡ଼ିଓ ପୁଣି କହିବେ ଯେ କିଛି ଡାଉଟ୍ ରହିଗଲା। ଯଦି କ୍ଲାସ୍ କରିମି ଆ ପାଇଁ ରିଲେଟେଡ଼, ଯଦି କହିବେ ସାର୍ ଏବେଠୁ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ମୁଁ ୟା ପାଇଁ ମଧ୍ୟ ଏବେଠୁ କ୍ଲାସ୍ ଷ୍ଟାର୍ଟ କରିବି। ବୁଝିଗଲା? ଆପଣ ଦେଖିପାରିବେ ଷ୍ଟାଣ୍ଡାର୍ଡ଼ ସେଇ ଏରିଥମେଟିକ୍ ରହିବ, data interpretation, logic, current event ଆଉ କମ୍ପ୍ୟୁଟର। ଯେମିତି ନର୍ମାଲ୍ ରହିବା କଥା ସେତିକି ରହୁଛି। ଫରକ ଏତିକି, ଇଂଲିଶ ରହୁନାହିଁ ଏଥିରେ। କାହିଁକି ଇଂଲିଶ ରହୁନି ନା ଯେହେତୁ ଆପଣମାନେ ଫାର୍ମାର ହିସାବରେ ଲୋକମାନଙ୍କ ସହିତ, ଫାର୍ମାର ସହିତ କଥାବାର୍ତ୍ତା ହେବେ, ସେଥି ଇଂଲିଶର କୌଣସି କାମ ନାହିଁ। ତ ତଥାପି ତୁମର କ'ଣ ରହିବ ନା ଇଂଲିଶ ରହିବ ନାହିଁ। ଗୁଡ୍ ପଏଣ୍ଟ ହେଲା ଇଂଲିଶ ନାହିଁ। ବୁଝିହେଲା? ଯଦି ସିଲାବସ୍ ମେନ୍ ପେପର କ'ଣ ଅଛି ନା ମେନ୍ ପେପର ତୁମର ରହିବ କ'ଣ ନା physics, chemistry, bio, field cooperation, oil seed, fibre crop, ଏଇସବୁ ଭିତରେ ତୁମର ସବୁ ରହିବ କ୍ୱେଶ୍ଚନ୍ ପେପର। ବୁଝିହେଲା? ଆଉ ଏଗ୍ରିକଲଚର କ୍ଲାଇମେଟ୍ ଜୋନ୍ ଭିତରେ ରହିବ, କେନା ଚାଷ କରାହେଉଛି, ତ କେ ଅଞ୍ଚଳରେ କେମିତି ଚାଷ ହେବ ତାହା ରହିବ। ତ ଇଏ ଥିଲା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ବା ନ୍ୟୁଜ୍ ଆପଣଙ୍କ ଜବ୍ ରିଲେଟେଡ଼। କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।